ସତ ହେବାରେ ଲାଗିଛି ମାଳିକା ବଚନ। ଏବେ ଚିତଲ ମାଛ ସହ ମିଶିଯାଇଛି ବଉଲା କୁମ୍ଭୀର। ସାରା ରାଜ୍ୟରେ ଆତଙ୍କ ଖେଲାଇବେ ଚିତଲ ମାଛ ଓ ବଉଲା କୁମ୍ଭୀର। ସବୁ ନଦୀରେ ଦେଖାଦେବେ ମାଳ ମାଳ କୁମ୍ଭୀର ଓ ଚିତଲ। ସବୁ ନଦୀ ପୋଖରୀରେ ରାଜ କରିବେ କୁମ୍ଭୀର ଓ ଚିତଲ ମାଛ। ହଁ ଦର୍ଶକ ବନ୍ଧୁ, ଧୀରେ ଧୀରେ ସତ ହେବାରେ ଲାଗିଛି ମାଳିକା ବଚନ, ଯାହା 600 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖି ଯାଇଥିଲେ। ଚାରିଆଡ଼େ ଦେଖିବାକୁ ମିଳୁଛି ଖାଲି କୁମ୍ଭୀର, କୁମ୍ଭୀର, କୁମ୍ଭୀର। ମାଳିକାରେ ବର୍ଣ୍ଣିତ ଥିବା କଥା ଧୀରେ ଧୀରେ ସତରେ ପ୍ରମାଣିତ ହେଉଛି। ଚାରିଆଡ଼େ ହୁରି ପଡ଼ୁଛି ମାଳିକା ବଚନ ସତ୍ୟ। ଏବେ ହିଂସ୍ର ପାଲଟି ଚାରିଆଡ଼େ ଆତଙ୍କ ଖେଲାଉଥିବା କୁମ୍ଭୀର ଚିତଲ ମାଛକୁ ଅପେକ୍ଷା କରିଥିଲା। ଏ ନଦୀରୁ ସେ ନଦୀକୁ ଯାଇ ତାଣ୍ଡବ ରଚିବା ସହିତ ଚିତଲ ମାଛକୁ ଖୋଜି ବୁଲୁଥିଲା କୁମ୍ଭୀର। କେନ୍ଦ୍ରାପଡ଼ାରୁ ଯାଜପୁର, ତାପରେ କଟକର ମୁଣ୍ଡଳି ଚାରିଆଡ଼େ ଘୁରି ବୁଲୁଥିଲା ବଉଲା କୁମ୍ଭୀର। ଆଉ ଖୋଜି ବୁଲୁଥିଲା ତାର ସାଥୀ ଚିତଲ ମାଛକୁ। କଟକରେ ପହଞ୍ଚିବା ପରେ ତାର ସାଥୀ ଚିତଲ ମାଛକୁ ଖୋଜି ପାଇଛି ବଉଲା କୁମ୍ଭୀର। ଆଉ ଦୁଇ ଜଣ ମିଶି ମଣିଷ ଶିକାର କରିବେ ବୋଲି ଯୋଜନା କରୁଛନ୍ତି। ଏବେ ମିଶିଗଲେଣି ବଉଲା କୁମ୍ଭୀର ଓ ଚିତଲ ମାଛ, ଯାହାକୁ ନେଇ ଲୋକେ ଆତଙ୍କିତ ହୋଇଗଲେଣି। କୁମ୍ଭୀର କେନ୍ଦ୍ରାପଡ଼ାରେ 5 ଜଣଙ୍କୁ ଖାଇବା ପରେ ଯାଜପୁରର ବିରୂପା ନଦୀରେ ମହିଳାଙ୍କୁ ଟାଣି ନେଇ ଶିକାର କରି ଖାଇ ଦେଇଥିଲା। ଏହାପରେ ରାଜ୍ୟର ଅନେକ ଜାଗାରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଥିଲା। କୁମ୍ଭୀରର ଭୟ ଭିତରେ କଟକର ମୁଣ୍ଡଳିରେ ପୁଣି କୁମ୍ଭୀର ଦେଖିବାକୁ ମିଳିଥିଲା, ଯାହାପରେ ମାଳିକାରେ ବର୍ଣ୍ଣିତ ବଉଳା କୁମ୍ଭୀର ଓ ଚିତଲ ମାଛ ମିଶିଯିବା କଥା ପୂରାପୂରି ସତ୍ୟ ହୋଇଛି। କଳିଯୁଗ ସରି ସରି ଆସୁଛି ବୋଲି ଲୋକେ କଳ୍ପନା କରୁଛନ୍ତି। ହେଲେ ଦର୍ଶକ ବନ୍ଧୁ, ଏସବୁ କଥା ହେଉଛି ଆମ ମନ ଭିତରେ ଥିବା ଭୟ, ଯାହା ପାଇଁ ସାଧାରଣ ଲୋକେ ଏପରି ଭାବି ଭୟଭୀତ ହୋଇଛନ୍ତି। ହେଲେ ଏସବୁ ନ ଭାବି ନଈକୂଳିଆ ଲୋକ ସତର୍କ ସହିତ ସାବଧାନ ରୁହନ୍ତୁ।